ଆଜି ସକାଳୁ ଉଠିକିନା ମୁଁ ରତି ମାନେ ଯୋଉଠି ଶୋଉଛନ୍ତି ସେ ଜାଗାକୁ ପଳେଇ ଆସିଲି। ଆଉ ଜଙ୍ଗଲ ପାଖରେ ହାତୀ ବୋବେଇଲା, ସେଥିପାଇଁ ରତି ମୁଁ ପଳେଇଲି ସେଟା ଦେଖିବା ପାଇଁ। ହାତୀ ତ ଦେଖିବାକୁ ମିଳିଲାନି, ସେଥିପାଇଁ ଘରକୁ ଆସିକି ମୁଁ ଡ୍ରେସ୍ ଚେଞ୍ଜ କରି କାମକୁ ବାହାରି ଗଲି। ଖିଆ ପିଆ ସାରିକି ବୁଲୁ ସହିତ ବାହାରି ଗଲି ମୁଁ କମ୍ପାନୀ ଛକ। କମ୍ପାନୀ ଛକରୁ ଜଳିଖିଆ ନେଇକି ଆମେ ପଳେଇଲୁ ସିଧା କାମ କରିବା ଜାଗାକୁ। ଆମେ ତ କମ୍ପାନୀ ଭିତରେ ବାଲି ସିମେଣ୍ଟ କାମ କରୁ। ପହଞ୍ଚିକି ଆମେ ବାଲି ସିମେଣ୍ଟ ଗୋଳେଇ ଦେଲୁ ଆଉ କିଛି କିଛି କାମ ଷ୍ଟାର୍ଟ ବି ହେଇଗଲା। ଆମେ ତ ଏ କାମ କେବଳ ଗୋଟେ ଓଳିଆ କରୁ, ସେଇଥିପାଇଁ ଲଗାତାର କେବଳ କାମ ହିଁ ହୁଏ। ସେଇଥିପାଇଁ ଖାଇବା ପାଇଁ କେବଳ 10 ମିନିଟ୍ ବ୍ରେକ୍ ଦିଆ ହୁଏ। ଆମେ ଆସିଥିଲୁ 8ଟା କି 9ଟା ବେଳେ, ଆଉ ଏବେ ପାଖାପାଖି 3ଟା ଖଣ୍ଡେ ହେଇଗଲାଣି। ଆଉ କାମ ଏବେ ଛୁଟି ହେଇଯିବ। ଏବେ ସିଧା ଦେଖା ହବ ଫୁଟବଲ ପଡିଆରେ। ଏବେ ଆମେ ପହଞ୍ଚିଗଲୁ ଦବାଡ଼ିଆ ଫୁଟବଲ ପଡିଆରେ। ଆମ ଗାଁ ଛୁଆ ବି ସମସ୍ତେ ପଳେଇ ଆସନ୍ତି, ହେଲେ ଲୁଡୁ, ମୁଁ, ରତି ଆମେ ତିନି ଜଣ ମିଶିକି ବୁଲିଲୁ। ଖେଳ ସରିଲା ପରେ ଆମେ ପଳେଇଲୁ ହାଟ ପଡିଆକୁ କଣ ଖାଇବା ପାଇଁ। ଫାଷ୍ଟ ଯାଇକି ଆମେ ତିନି ଜଣ ଗୁଗୁନି 10 10 ଟଙ୍କିଆ ପ୍ଲେଟ ତିନି ଜଣ ଖାଇଦେଲୁ। ସେଟା ଖାଇସାରିଲା ପରେ ଆମେ ପଳେଇଲୁ ଆଇସ୍କ୍ରିମ ଖାଇବା ପାଇଁ। ଆଉ ଆଇସ୍କ୍ରିମ ଖାଇସାରିଲା ପରେ ଗୁପଚୁପ ଖାଇଲୁ। ଖାଲି ଭିଡିଓ ରେକର୍ଡ କରିପାରିଲିନି। ଆମ ଗାଁରେ ତ ହାତୀ ସବୁଦିନ ବାହାରନ୍ତି, ସେଥିପାଇଁ ରାତି ହବା ପୂର୍ବରୁ ଆମେ ପଳେଇ ଆଇଲୁ ଘରକୁ। ଶୀତ ଦିନରେ ଆମେ ସାଇକେଲ ଚଲେଇ ଚଲେଇ ଏତେ ଥକି ଯାଇଥିଲୁ, ଦେହ ସାରା ଖାଲି ଗରମ। ସେଥିପାଇଁ ଗୋଟେ ଦୋକାନରେ ରହିକି ଆମେ ସମସ୍ତେ ସ୍ପ୍ରାଇଟ୍ ପିଇଲୁ। ଆଜିର ଦିନଟା ନା ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକି ନା ସକାଳୁ ଉଠି ମତେ ଭିଡିଓ ଏଡିଟିଂ କରିବାକୁ ପଡିଲା। ଭିଡିଓ ଏଡିଟିଂ କରି ଗଲି କାମକୁ, କାମରୁ ଗଲି ଖେଳ ଦେଖିବା ପାଇଁ। ଆଜିର ବ୍ଲଗ ତ ବାସ୍ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡିଓଟା ଭଲ ଲାଗିଥିବ, ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ କରି ଯାଇଥିବ। ଦେଖା ଆଉ ଗୋଟେ ନୂଆ ବ୍ଲଗରେ।